Good morning, good morning everyone. मैं पंचेश्वर नायक आप लोग को स्वागत करता हूं। आप लोग बहुत सारे दिन में मेरा साथ जुड़े थे, वो भी क्या हुआ, आप भूल गए मेरे को। लेकिन मैं ऐसे एक नेटवर्क सच्चा ईमानदारी से काम करना चाहता हूं, ये मेरा मन की बात है, ठीक है। तो उसके बाद ମୁଁ କହିବାକୁ ଚାହେଁ ଯେ ମୁଁ ଆଜି ଓଡ଼ିଆରେ କିଛି ଏଭଳି ଏକ ପେପର ଆଉ ପେନ୍ ନେଇକି ମୁଁ ପ୍ଲାନ୍ ଦେଖେଇବି, ଯୋଉ ପ୍ଲାନ୍ କି ଜଣେ ମଣିଷର, ଗୋଟେ ପିଲାର, ଗୋଟେ ଷ୍ଟୁଡେଣ୍ଟର ଏଠି କୌଣସି ପାଠପଢ଼ା ଦରକାର ନାହିଁ। ତେଣୁ ଆଜି ମୁଁ ଯୋଉ କମ୍ପାନୀ ବାବଦରେ କହିବାକୁ ଯାଉଛି, ଏ କମ୍ପାନୀ ହେଉଛି ୟୁନିପେ ଡିଜିଟାଲ ପ୍ରାଇଭେଟ ଲିମିଟେଡ। ଆଜି ୟୁନିପେ ଡିଜିଟାଲ ପ୍ରାଇଭେଟ ଲିମିଟେଡ ଜୟପୁର ରାଜସ୍ଥାନରେ ଅବସ୍ଥିତ। ଏ ଜୟପୁର ରାଜସ୍ଥାନରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ସର୍ଟଲି ଆପଣଙ୍କୁ କହିବାକୁ ଚାହେଁ, କାରଣ ଆପଣମାନେ ବେଶୀ ଭିଡ଼ିଓଟିକୁ ଲମ୍ବା ହେଲେ ଦେଖିବେ ନାହିଁ, କ'ଣ ବୁଝାଉଛୁ ବୋଲି ଭାବିବେ। କିନ୍ତୁ ଜଣେ ମଣିଷର, ଗୋଟେ ଷ୍ଟୁଡେଣ୍ଟର, ଗୋଟେ ନେଟୱାର୍କର ଲାଇଫ୍ ଚେଞ୍ଜ କରିପାରେ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଆଜି ନିଜେ କମ୍ପାନୀ କରୁଛି। କମ୍ପାନୀର ବହୁତ ସାରି ପ୍ରଡକ୍ଟ ଅଛି ଏବଂ ବହୁତ ସର୍ଭିସ ଅଛି। ତେଣୁ ଜୟପୁର ରାଜସ୍ଥାନରେ manufacturing, services, good services, everythings. ତ କମ୍ପାନୀର ସିଇଓ ବା ଏମଡି ଆମେ ଯଦି କହେ ଏସ୍ କେ ଯାଦବ ଜି, एस के यादव जी, मैं कंग्रेचुलेशन देना चाहता हूं। हमारे लिए एक बड़ा प्लेटफॉर्म लेके आए हैं, क्योंकि हम लोग सोचते थे जे लाइफ में ऐसे आए ईमानदारी से और सिंपल, बहुत सारी सिंपल से। एस के यादव जी इंटेलिजेंट, सब लोग के साथ मिलते हैं, कंग्रेचुलेशन देते हैं, बहुत ईमानदारी है, ठीक है। एस के यादव जी हमारा एमडी सीईओ। और प्रोडक्ट बारे में ये बहुत सारी कुछ है, तो आपको पता चल जाएगा। तो कंपनी का एमडी एस के यादव जी ଆଜି ଏଇ ଏସ୍ କେ ଯାଦବ ଜି ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆଣିଛନ୍ତି। ଆମେ ଏଠି ତ ପ୍ରଡକ୍ଟ ପାଉଛୁ, କାରଣ କରୋନା ସମୟ ଠାରୁ ଡିଜିଟାଲ ଉପାୟରେ ହଉ ବା ଯୋଉ ଉପାୟରେ ହଉ, ଲୋକ ଘରେ ବସିକି ଇନକମ୍ କରୁଛନ୍ତି ଅନଲାଇନ ଦ୍ୱାରା। ଆପଣ ମୋବାଇଲ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ସମୟ ବର୍ବାଦ କରୁଛନ୍ତି। ଏଠି କୌଣସି ଆପଣଙ୍କର ପାଠପଢ଼ା ଦରକାର ନାହିଁ। ଏଜୁକେସନ ଆପଣ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କମ୍ପାନୀ କିଛି ବୁଝେନି। ମୋବାଇଲ ଅପରେଟିଂ କରିପାରୁଛନ୍ତି ତ ଓକେ। ତ ମୋବାଇଲ ଧରିକି ଯଦି ଆପଣ ଏଇ ସିଷ୍ଟମକୁ ଅପ୍ ଟୁ ଡେଟ୍ କରିପାରନ୍ତି ଏବଂ ସିନିୟରଙ୍କ ଦ୍ୱାରା ଆପଣଙ୍କୁ ଶିଖାଯାଇପାରେ, ସପୋର୍ଟ ମିଳିବ, ତେଣୁ ଆପଣ ଆସନ୍ତୁ। ଏଠି ଏଜୁକେସନ କିଛି ଦରକାର ନାହିଁ, କିଛି ରିସ୍କ ନାହିଁ, ନୋ ଟେନସନ। ତେଣୁ ଆପଣ ଏଠି କୌଣସି ପ୍ରକାର ରିସ୍କ ନାହିଁ କି ଟେନସନ ନାହିଁ ବା ଅଫିସ ନାହିଁ, ପାଠପଢ଼ା ଦରକାର ନାହିଁ, ଓନ୍ଲି ଫର୍ ମୋବାଇଲ ଅପରେଟିଂ। ତ ଯଦି 25-30 ହଜାର ଟଙ୍କା ମୋବାଇଲ ଧରିକି କମ୍ ସୁନ୍ ଏଠି ଆପଣ ମାସକୁ 40ରୁ 45 ହଜାର ଇନକମ୍ କରିପାରିବେ। ତ ଠିକ ଅଛି, ଆମର କମ୍ପାନୀ ଏମଡି ସିଇଓ ହେଉଛନ୍ତି ଏସ୍ କେ ଯାଦବ ଜି, ଜୟପୁରରେ ଆମ କମ୍ପାନୀ। ତ ମତଲବ ମୁଁ ଏ କହିବାର ମାନେ ଏଠି ବହୁତ କିଛି ପ୍ରଡକ୍ଟ ଅଛି ଆଉ ଏଠି ବହୁତ ସର୍ଭିସ ମିଳେ, ବହୁତ ସର୍ଭିସ ମାନେ ସପୋଜ ଆପଣ ଧରନ୍ତୁ ମୋବାଇଲ ରିଚାର୍ଜ। ପ୍ରଥମ ଜିନିଷ ମୋବାଇଲ।
ଦେନ୍ DTH, ବହୁତ ସାରି ଏରିଆ ଅଛି ଯୋଉଠି ସେମାନେ DTH ବହୁତ କିଛି ଟାଟା ସ୍କାଏ, ଓମକେଶାଏ ସବୁ ୟୁଜ୍ କରନ୍ତି, ବ୍ୟକ୍ତିଗତ ଦେଖନ୍ତି, ରିଚାର୍ଜ କରନ୍ତି। ବହୁତ ଜାଗାରେ ଅଛି କେବୁଲ ଦେଖନ୍ତି, ପଇସା ଦିଅନ୍ତି, କେବୁଲ କନେକ୍ସନ ହୁଏ। ତ DTH କରିପାରିବେ। ଆପଣଙ୍କର ହୋଟେଲ ବୁକିଂ କରିପାରିବେ, ଟ୍ରେନ୍ ଟିକଟ କରିପାରିବେ, ଫ୍ଲାଇଟ୍ ଟିକଟ କରିପାରିବେ। ତା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ଏଠି ଏଜୁକେସନ ନେଇପାରିବେ। ଏଜୁକେସନ ପ୍ରଥମ ଜିନିଷ, କରୋନା ସମୟଠୁ ଏଜୁକେସନଟା ଅନଲାଇନ ହେଇଯାଇଛି। ଏଇ ଏଜୁକେସନ ଫାର ବେଟର ଲାଇଫ ତିଆରି କରିଛି ପିଲାମାନଙ୍କ ଜୀବନରେ। ଯେଉଁମାନେ କମଜୋର ଅଛନ୍ତି, ପଇସା ନାହିଁ, ସେମାନେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ି ବା କୌଣସି ଅନଲାଇନ କ୍ଲାସ୍ କରିକି ଆଜି ଭଲ ପାଠ ପଢ଼ିଛନ୍ତି। ତ ସେମିତିକି ଆପଣ ପିଲାମାନେ ମଧ୍ୟ ଏଠି ଏଜୁକେସନ ନେଇପାରିବେ। ତ ଇଏ ସର୍ଭିସ ରହିଲା ଆପଣଙ୍କର ଟିକେଟ କରିବା, ହୋଟେଲ ବୁକିଂ କରିବା, ଏସବୁ। ଦେନ୍ ଆପଣଙ୍କର ଇନ୍ସୁରାନ୍ସ। ଏ ଇନ୍ସୁରାନ୍ସ ଆପଣଙ୍କର ବାଇକ୍ ହଉ ବା ଫୋର୍ ହ୍ୱିଲର ଯଦି ଅଛି ଭଲ, ଫାସ୍ଟାଗ, ସରି, ଆପଣଙ୍କର ଫୋର୍ ହ୍ୱିଲର ଇନ୍ସୁରାନ୍ସ, ବହୁତ କିଛି ଇନ୍ସୁରାନ୍ସ ଅଛି, ଆପଣ ଜାଣିପାରିବେ। ଆସନ୍ତୁ, ଇଏ ରହିଲା ସର୍ଭିସେସ୍। ଆପଣଙ୍କୁ ଏତିକି ସର୍ଭିସ ଦଉଛି କମ୍ପାନୀ, ପ୍ରଡକ୍ଟ ଦଉଛି, ସର୍ଭିସ ଦଉଛି, ଏତିକି ଫେସିଲିଟି ଦଉଛି। ସବୁ ଜିନିଷର ଆପଣ ହରଦମ କ୍ୟାସବ୍ୟାକ୍ ପାଇପାରିବେ। Cashback, every money transfer cashback. ତେଣୁ ଏଠି ବହୁତ ପ୍ରକାର ଉପାୟରେ ଇନକମ୍ ଅଛି। କ'ଣ ଇନକମ୍ ଅଛି, ମନରେ ତ କ୍ୱେଶ୍ଚେନ୍ ହଉଥିବ। ଇନକମ୍ ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ୱାର୍କ କରିବାକୁ ପଡ଼ିବ, ହାର୍ଡ ୱାର୍କ କରିବାକୁ ପଡ଼ିବ, ନିଜର ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ନା I can do it, ମୁଁ କିଛି କରିକି ଦେଖେଇମି। ତ ଇଏ ଗୋଟେ ବଡ଼ ଜିନିଷ। ଏଠି କ୍ୟାସବ୍ୟାକ୍ ପାଇପାରିବେ, ରୟାଲ୍ଟି ପାଇବେ, ଆପଣ ରୟାଲ୍ଟି ପାଇବେ। ବୁଝିପାରୁଛନ୍ତି କି? ରୟାଲ୍ଟି ବି କମ୍ପାନୀ ଦଉଛି। ବ୍ରୋଞ୍ଜ ହେଇଗଲେ ଆପଣଙ୍କୁ ଦଉଛି, ସେ ଆଗକୁ ଯିବି। ତ ରୟାଲ୍ଟି ପାଉଛନ୍ତି, ଟୁର୍ ପାଉଛନ୍ତି, ଆପଣଙ୍କର ବହୁତ କିଛି ଫଣ୍ଡ ଅଛି ଯୋଉଟାରେ କି ଆପଣ ଗିଫ୍ଟ କରୁଛନ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା, ଯିଏ ଯାହା ଭାଇ ନେଇପାରିବେ ହେଭି ଆମାଉଣ୍ଟରେ। ତ ଇଏ ସବୁ ଜିନିଷ, ତ କ୍ୟାସବ୍ୟାକ୍, ରୟାଲ୍ଟି ଇନକମ୍, ବହୁତ କିଛି ଜିନିଷ ଏଠି ଆପଣ ପାଇବେ। ଏବଂ ମୋବାଇଲ ରିଚାର୍ଜ, ମନରେ କ୍ୱେଶ୍ଚେନ୍ ଆସୁଥିବ, ମୋବାଇଲ ରିଚାର୍ଜ କଲେ କେତେ ପରସେଣ୍ଟ ଇନକମ୍ ଆସିବ? ତ ମୋବାଇଲ ଯଦି ଆମେ ରିଚାର୍ଜ କରୁଛୁ, ଆମକୁ 10% ମିଳୁଛି। ରିଏଲି ସରି, ଟିକେ କରେଣ୍ଟ ପ୍ରୋବ୍ଲେମ ଯୋଗୁଁ ରାତିରେ ଏ ଭିଡ଼ିଓଟା। ମୋବାଇଲ ରିଚାର୍ଜରେ ଆପଣ 10%, DTHରେ 10%, ଇନ୍ସୁରାନ୍ସରେ 5%, ସେଲ୍ଫ ରିଚାର୍ଜରେ, ରିପରଚେଜରେ, କାହିଁକିନା ଏଠି ବହୁତ ପ୍ରଡକ୍ଟ ଅଛି ଆପଣଙ୍କର ହେଲ୍ଥ ପାଇଁ। ସେ ତ ବହୁତ କଥା ଅଛି, ଆଗକୁ ଜାଣିବା। ତ ଭ୍ୟାଲୁ ଫର୍ ପ୍ରଡକ୍ଟ, କମ୍ପାନୀ ପାଖକୁ ଯାହା ଆପଣ ଆଇଡି ଲଗେଇବେ, ଆଇଡି ତ ସମ୍ପୂର୍ଣ୍ଣ ଫ୍ରି, ରେଜିଷ୍ଟ୍ରେସନ ଫ୍ରି, ସେଥିରେ କେହି ଟଙ୍କା ନେବ ନାହିଁ। ଆଇଡି ଲଗେଇବେ, କେହି କିଛି ଅସୁବିଧା ନାହିଁ। ନିଜେ ଫଣ୍ଡ ନେଇପାରିବେ, ନିଜେ ଆକ୍ଟିଭେସନ କରିପାରିବେ, ନୋ ପ୍ରୋବ୍ଲେମ। ନିଜେ ଆଇଡି ଲଗେଇ ପାରିବେ, ସିର୍ଫ ସ୍ପନ୍ସର ଆଇଡି ଦରକାର। ତ 5% ଆପଣ ସେଲ୍ଫ ରିପରଚେଜ କରିନେବେ 5%। ବହୁତ କିଛି ଅଛି। ସରି, ଇଏ ତ ଗଲା ଆମର ଦବ ସର୍ଭିସ ଉପରେ ଆମକୁ କେତେ କ୍ୟାସବ୍ୟାକ୍ ଦଉଛି। ଆଉ ଆପଣଙ୍କର ଏଠି ଟଙ୍କାଏ କଟିବାର ନାହିଁ। ଏନାଦାର ଆପରେ ଯୋଉ ଟଙ୍କାଏ 2 ଟଙ୍କା କଟି ଯାଉଛି ଏକ୍ସଟ୍ରା ପଇସା କୋଉଠି ପଠେଇଲେ ବିଜନେସ୍ ଆପ୍କୁ, ଏଠି କିଛି କମ୍ପାନୀ ପାଖରେ ଟଙ୍କାଏ 2 ଟଙ୍କା କଟିବାର ନାହିଁ କୌଣସି ଆପ୍ରୁ। ଯେତିକି ଟଙ୍କା ମାରିବେ ସେତିକି ଟଙ୍କା କଟିବ। ଫାଇନାଲି 50 ଟଙ୍କାଠୁ ଏଠି କମ୍ପାନୀର 50 ଟଙ୍କାଠୁ ଆପଣ ଆଡ୍ କରିପାରିବେ। ଆଡ୍ ଫଣ୍ଡ 50 ଟଙ୍କା, P2P ଆପଣ 25 ଟଙ୍କା ଆପଣ କରିପାରିବେ। ବୁଝିପାରିଲେ ନା? P2P ସବୁ ପ୍ରକାର ଅଛି, ଆଇଡି ଟ୍ରାନ୍ସଫର ଅଛି, କିଛି ଅସୁବିଧା ନାହିଁ। 24 hours into 7 withdrawal, ଆପଣ 24 ଆୱାର ୱିଡ୍ରାଲ କରିପାରିବେ। ବେଶୀ ସମୟ ପଇସା ଲାଗିବନି, 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଏଡ୍ ହେବ।
ତେଣୁ ଏସବୁ ତ ପର କଥା। ଆମେ ଜାଣିବା ମୋବାଇଲ ରିଚାର୍ଜ କରିବା କେମିତିକା ନା, ଆମେ ଏଡ୍ ଫଣ୍ଡ କନେ ସିନା। ଆମେ ଏଡ୍ ଫଣ୍ଡ କରିବା। ଆପଣ 299 ଟଙ୍କା ରିଚାର୍ଜ କରିବେ ତ ଏଡ୍ କରିବେ ନା, ଦରକାର ପଡ଼ିଲେ ଆପଣଙ୍କର 50 ଟଙ୍କାରୁ ମଧ୍ୟ ଏଠୁ ଆପଣ ନେଇପାରିବେ, ନେଇକି ସେଠି ରିଚାର୍ଜ କରିପାରିବେ। 10% କ୍ୟାସବ୍ୟାକ୍ ପାଇଲେ, ଡିଟିଏଚ୍ରେ ପାଇଲେ, ଇନ୍ସୁରାନ୍ସରେ ପାଇଲେ, ସେଲ୍ଫରେ ପାଇଲେ। ତ ଇଏ ରହିଲା ଆମର ରିଚାର୍ଜ ସେକ୍ସନଟା, ସର୍ଭିସେସରେ ପାଇଲେ। ତା ସହିତ କମ୍ପାନୀ ଏଠି ତ ଇନକମ୍ ବହୁତ ପ୍ରକାର ରଖିଛି। ପ୍ରଥମେ ଜିନିଷ, ଆମର ଯେଉଁ ଏଇ ୟୁନିପେ ଡିଜିଟାଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍, ଏଇ ପ୍ରଥମେ ମୁଁ ବିଜନେସ୍ ଯିବା ପୂର୍ବରୁ ଆପଣଙ୍କୁ ତ ଏତେ କଥା କହିଗଲି। ତ ଆମର ପ୍ଲେ ଷ୍ଟୋରରେ, ଗୁଗୁଲ ପ୍ଲେରେ ଆଭେଲେବୁଲ୍। ତେଣୁ ଆପଣଙ୍କର UDPay, Unipay digital, sorry, UDPay Unipay payment, Unipay payment, digital payment. ତେଣୁ ଏଠି ଆପଣ ୟୁଡିପେ ୟୁନିପେ ମାରିଲେ ଆପଣଙ୍କର ସାଇଟ୍କି ପଳେଇ ଆସିବ, କିଛି ଅସୁବିଧା ନାହିଁ। ପ୍ଲେ ଷ୍ଟୋରରେ ବା ଲିଙ୍କ ଯିଏ ଦେଇଥିବେ ବନ୍ଧୁ, ସେ ବନ୍ଧୁ ଲିଙ୍କରେ ମଧ୍ୟ ଆପଣ ଡାଇରେକ୍ଟ ଗୁଗୁଲ ପେକୁ ଯିବେ, ସେଇଠି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିବେ ଏବଂ ଆପଣଙ୍କର ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ପ୍ରଥମେ ଗୁଗୁଲ ପ୍ଲେରେ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ ୟୁଡିପେ ୟୁନିପେ payment, digital payment, Unipay digital payment. ତେଣୁ ୟୁଡିପେ ୟୁନିପେ ଡିଜିଟାଲ କରିବେ। ତେଣୁ ଏଠି ଆପଣଙ୍କର ଡାଇରେକ୍ଟ ସାଇନ୍ ଅପ୍ କରିବେ। ଆପଣଙ୍କର ନାମ ମାଗିବ, ନେମ୍, ଆପଣଙ୍କର ମେଲ୍ ମାଗିବ, ମେଲ୍ ଆପଣ ଇମେଲ୍ ଦେବେ, ଆପଣ ପାସୱାର୍ଡ଼ ତିଆରି କରିବେ। ID, sponsor ID, sponsor ID uni I 85994434, Pancheswar Nayak. ତ ସ୍ପନ୍ସର ଆଇଡି ମଧ୍ୟ ଆପଣ ଦେବେ। ସ୍ପନ୍ସର ଆଇଡି ଦେଇ ସାରିଲା ପରେ ଆପଣ ମାରିବେ, ଆପଣଙ୍କର ଆଇଡି କ୍ରିଏଟ୍ ହେଇଯିବ। ପାସୱାର୍ଡ଼ ଦେଇ ଦେଇଥିବେ। ଦେଲା ପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍, ଆପଣଙ୍କର ଆଇଡି ଫ୍ରଣ୍ଟରେ ବାହାରିବ, ମେଲ୍ ବି ମେସେଜ ଯିବ, ମେସେଜ ବି ଯିବ। ସେଇଠୁ ଆପଣ ଆପଣଙ୍କର ଆଇଡି ପାଇଯିବେ, ଫ୍ରଣ୍ଟରେ ବି ଦେଖେଇବ, କଂଗ୍ରାଚୁଲେସନ୍ ବି କମ୍ପାନୀ ଜଣେଇବ। ତେଣୁ ଆପଣ ଏଠି ଆଇଡି ଲଗେଇଲେ, ଏଇ ସାଇନ୍ ଅପ୍ ସରିଲା ପରେ ସାଇନ୍ ଇନ୍ କଲେ, ଆପଣଙ୍କର ଆଇଡି ଦେଲେ, ପାସୱାର୍ଡ଼ ଦେଲେ, ବାସ୍ ଓପନ୍ କଲେ। ତାପରେ ଆପଣ ଏଠି ଏଡ୍ ଫଣ୍ଡ କରିବେ, ନିଜେ ଏଡ୍ ଫଣ୍ଡ କରିବେ। କମ୍ପାନୀର ତାର ଆଇଡି ତ ସମ୍ପୂର୍ଣ୍ଣ ଫ୍ରି, ରେଜିଷ୍ଟ୍ରେସନ ଫ୍ରି, କିନ୍ତୁ ଆକ୍ଟିଭେସନ କରିବା ପାଇଁ ଆପଣଙ୍କୁ 999 ଟଙ୍କାରୁ ଷ୍ଟାର୍ଟ, 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଅଛି। ବହୁତ ସାରି ପ୍ରଡକ୍ଟ ଅଛି, ଓନ୍ ମ୍ୟାନୁଫ୍ୟାକ୍ଚରିଂ, ନିଜେ କମ୍ପାନୀ ନିଜେ ତିଆରି କରୁଛି, ବହୁତ ସାରି କମ୍ପାନୀକି ଯୋଗାଉଛି, ବହୁତ ଜିନିଷ ଅଛି। ତେଣୁ ଏଠୁ 999 ଟଙ୍କାରୁ ଷ୍ଟାର୍ଟିଂ। 999 ଟଙ୍କାରେ ଆପଣଙ୍କର ଆଇଡି ଲାଗିଲେ 500 SB sales volume, 500 SB ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଏଇ ହିସାବରେ, ମାନେ ଏଇଟା ମୁଁ ଆପଣଙ୍କୁ କହିଲି ଆଇଡି ଆକ୍ଟିଭେସନର ଆପଣଙ୍କୁ 999 ଟଙ୍କା ଲାଗିବ। Value for product, value for product ଆପଣଙ୍କୁ ଡିଟକ୍ସ ଟି ଗୋଟେ ଡବା, ଓମେନ୍ସ କେୟାର ମାନେ ନୋନି ଏକା ମିଶିଥିବ, ସେଟା ଗୋଟେ ଓମେନ୍ସ କେୟାର ମିଳିବ, ଦୁଇଟା ଡବା ମିଳିବ 999 ଟଙ୍କା। ଏରକମ ବହୁତ ସାରି ପ୍ରଡକ୍ଟ ଅଛି, ଆପଣ ତା ଭିତରୁ ଚୁଜ୍ କରିବେ। ବେରି ଅଛି, ଆପଣ ଆଲକାଲାଇନ୍ ଆପଣଙ୍କର ମେସିନ୍ ଅଛି, ଆପଣ ସେଠି ମଧ୍ୟ 5000ରୁ ଆରମ୍ଭ 10,000 ପର୍ଯ୍ୟନ୍ତ ଅଛି। ଆପଣ ସେଠି ମଧ୍ୟ କିଣି ସେଥିରେ ମଧ୍ୟ ଗୋଟେ ଯଦି ଆଲକାଲାଇନ୍ 5000 ଟଙ୍କା, ମାନେ 4999 ଟଙ୍କାରେ କିଣନ୍ତି, 2500 ଟଙ୍କା ଆପଣଙ୍କର ଏସ୍ ବି। ଏସ୍ ବି କହିବାର ମାନେ, ସେଲ୍ସ ଭଲ୍ୟୁମ୍ କହିବାର ମାନେ, କମ୍ପାନୀ ଏଠି ଯୋଉ ଏସ୍ ବି ଦଉଛି ବା ରେଫରାଲ ପଇସା ଦଉଛି, କେମିତି ଦଉଛି? ଆପଣ ସ୍ପନ୍ସରରେ ଆପଣ ଆଇଡି ଲଗେଇବେ, ଆପଣଙ୍କୁ କେମିତି ରେଫରାଲ ପଇସା ଦଉଛି, ରେଫର ପଇସା କେମିତିକା ଦଉଛି। ଆପଣ ଆଇଡି ଲଗେଇଲେ ପ୍ରଥମ ସ୍ପନ୍ସରରେ ଆପଣ 200 ଟଙ୍କା ପାଉଛନ୍ତି। କେମିତି 200 ଟଙ୍କା ପାଇଲେ? କମ୍ପାନୀ ଆପଣଙ୍କୁ 200 ଟଙ୍କା ଦଉଛି। କମ୍ପାନୀ ତାର ଡାଇରେକ୍ଟ 5% କାଟିବ। ଆପଣଙ୍କର ଟଙ୍କା 200 ଟଙ୍କା ହ୍ୱାଇଟ୍ କରିବାକୁ ହେଲେ 2% TDS ଦେବେ। ଅତି ସରଳରେ ବୁଝୁଛି, ତେଣୁ ଆପଣ ଏଠି କୌଣସି ଏଜୁକେସନ ଦରକାର ନାହିଁ, ବୁଝିବା ଦରକାର। ତେଣୁ 2% TDS, 5% ଆପଣଙ୍କର କାଟିବ, 2% TDS GST କଟିବ, ଆପଣଙ୍କର 3% କମ୍ପାନୀ ସର୍ଭିସ। କୋଉଠି ଗୋଟେ ପ୍ରୋଗ୍ରାମ ହେଲା, ସେଥିରେ କୋଅପରେଟ୍ କରିବା ଏବଂ କମ୍ପାନୀ ଡେଭଲପ ପାଇଁ ବି ଆମେ ଲିଡର୍ସ ମାନେ ବି ଚିନ୍ତା କରିବା, କାହିଁକିନା କମ୍ପାନୀ ପ୍ରଥମ, ଓଡ଼ିଶାରେ ପ୍ରଥମ। ବହୁତ ସାରି କମ୍ପାନୀ MCA, company MCA certificate 2021ରୁ ପାଇଛି। କମ୍ପାନୀର ଫୁଡ ଲାଇସେନ୍ସ ଟୁ ସବୁ ପ୍ରକାର ଲାଇସେନ୍ସ କାଗଜପତ୍ର ଓକେ। ତାର MCA 2021 ମସିହାର MCA ତା ନମ୍ବର ବି ଆପଣ ଯାଞ୍ଚ କରିପାରିବେ, ନୋ ପ୍ରୋବ୍ଲେମ। ତେଣୁ ଠିକ ଅଛି, 5%, 2% TDS ଆପଣଙ୍କର 5% କାଟିବ। ତାହେଲେ 200 ଉପରେ ଆପଣ 5% କଟିବ। ଏଇ ଯୋଉ 5% ଆପଣଙ୍କୁ କେମିତି ମିଳିଲା ନା, ଯଦି ଆପଣ 999 ଟଙ୍କାରେ ଗୋଟେ ଜଣେ ବନ୍ଧୁଙ୍କୁ ଆଇଡି ଲଗେଇଥାନ୍ତି, 999 ଟଙ୍କାରେ ଆପଣଙ୍କୁ ରେଫର ପଇସା 200 ଟଙ୍କା ମିଳିଲା। କେମିତି ନା ଆପଣଙ୍କୁ 500 SV ମିଳିଲା, ମାନେ ସେଲ୍ସ ଭଲ୍ୟୁମ୍ ମିଳିଲା। ତେଣୁ ପ୍ରଥମ ଲେବୁଲରେ ଆପଣଙ୍କୁ 40% ଦବ। ଦେଲେ ଆପଣ 200 ଟଙ୍କା ପାଇଲେ। 500 ଉପରେ 40%, 200 ଟଙ୍କା ପାଇଲେ ସେଲ୍ସ ଭଲ୍ୟୁମ୍ରେ। ସେମିତିଆ ଦ୍ୱିତୀୟ ଲେବୁଲରେ ଆପଣଙ୍କୁ 8% ଦବ। ସେମିତିକା ତୃତୀୟ ଲେବୁଲରେ 5% ଦବ। ସେମିତିକା ଫୋର୍ ଲେବୁଲରେ 4% ଦବ। ସେମିତିକା 5%, 5 ଲେବୁଲରେ 3% ଦବ। ଏମିତିଆ 6, 7, 8 2%, 9, 10 ପର୍ଯ୍ୟନ୍ତ ଦବ 2%। 10 ଲେବୁଲ ପର୍ଯ୍ୟନ୍ତ ଦେଲା। କମ୍ପାନୀ 15 ଲେବୁଲ ପର୍ଯ୍ୟନ୍ତ ଇନକମ୍ ଦବ। ତେଣୁ ଆଉ 5 ଲେବୁଲ 1% ଦବ। ତେଣୁ ଲେବୁଲ ଅନୁଯାୟୀ ଯେମିତି ଆପଣ 200 ଟଙ୍କା ପାଇଲେ, ଯଦି ଜଣେ ବନ୍ଧୁ ଆପଣ ସ୍ପନ୍ସରରେ ଆପଣ ଜଏନ୍ କରିଦେଲେ, ଆପଣ ଜଏନ୍ କଲେ, ଆପଣଙ୍କ ତଳେ ଏଇଠୁ ଜଣକୁ ଆଲକାଲାଇନ୍ କିଣେଇଦେଲେ, ସେ ତାଙ୍କ ଘରେ ହାର୍ଟ ରୋଗ ହଉ ବା ଆପଣଙ୍କର କିଡନୀ ରୋଗ ହେଇଥାଉ, ସେଇ ଆଲକାଲାଇନ୍ ପାଣି ପିଇଲେ ବହୁତ ତାଙ୍କୁ ସୁସ୍ଥ ଲାଗିବ, କାହିଁକିନା ପାଣିଟା ବହୁତ ହାଲକା କରେ, ତାର ଦାମ ବହୁତ। ତେଣୁ ଏଠି ଯଦି 5000 ଭଲ୍ୟୁମ୍ ଆପଣ 5000 ଟଙ୍କାରେ ଆପଣ କିଣି ଦିଅନ୍ତି, ମାନେ 4999 ଟଙ୍କାରେ ଯଦି ସେ ବନ୍ଧୁ କିଣିକି ସେଇ ପାଣି ପିଅନ୍ତି, ତାହେଲେ ଏଇଠି ଆପଣଙ୍କୁ 2500 ଜେଡ୍ ଭଲ୍ୟୁମ୍ ମିଳୁଛି। ଉଦାହରଣ ସ୍ୱରୂପରେ ମୁଁ ଦେଇ ବୁଝୁଛି, ଆପଣ PDF ଦେଖିଲେ ବୁଝିବେ। ତାହେଲେ ଆପଣଙ୍କୁ ଯଦି ପ୍ରଥମ ଲେବୁଲରେ 40% ମିଳେ, ଡାଇରେକ୍ଟ ଆପଣ 1000 ଟଙ୍କା ଇନକମ୍ କଲେ। ଜଣକୁ ଆଲକାଲାଇନ୍ ପିଏଇବେ ପାଣି, ସେ ସୁସ୍ଥ ରହିବ। ଆ ଦେହରେ ବେରି ଅଛି, ଆପଣଙ୍କର ଡିଟକ୍ସ ଟି ଅଛି, ଓମେନ୍ସ କେୟାର ଅଛି, ବହୁତ ପ୍ରକାର ପ୍ରଡକ୍ଟ ଅଛି, ତା କହିଲେ ବହୁତ ସମୟ ଲାଗିବ, ଛାଡ଼ନ୍ତୁ। ତ ଇଏ ରହିଲା ଆପଣଙ୍କର ଏଇ ହିସାବରେ ଆପଣ ପାଇବେ ଲେବୁଲ ଇନକମରେ। ଆଉ ମୋବାଇଲ ରିଚାର୍ଜରେ ଲେବୁଲ ଇନକମରେ ଯେତେବେଳେ ଆପଣ ତଳେ ବନ୍ଧୁ ଜଣେ ଆପଣ ରିଚାର୍ଜ କଲେ, ଧନ୍ୟବାଦ, ମୁଁ 299 ଟଙ୍କାରେ ରିଚାର୍ଜ କଲି, ଆପଣ ତଳେ ଅଛି, ମୁଁ 299 ଟଙ୍କା ରିଚାର୍ଜ କଲି, ତାହେଲେ 299, 300 ଟଙ୍କାରେ ମୋତେ 30 ଟଙ୍କା ମିଳିବ, 10% ମିଳିବନି, ପାଖାପାଖି 28 ଟଙ୍କା ମିଳିବ। ତାହେଲେ ଆପଣ ପାଇଲେ 28 ଟଙ୍କା। ଆପଣଙ୍କୁ କିଏ ଦେଉଛି କ୍ୟାସବ୍ୟାକ୍ 28 ଟଙ୍କା? କେହି ଦେବନି। ଏଠି ଦେବ, ଏତିକି ଇନକମ୍ ଦେବ। ଏମିତି ପ୍ରତ୍ୟେକ ଦିନ ଯଦି ଦୁଇ ଜଣ ତିନି ଜଣଙ୍କୁ ବି ଏଥିରେ ଡିଟକ୍ସ ପିଇଲେ, ଏସିଡ୍ ଭଲ ମନ୍ଦ, ଜଏଣ୍ଟ ପେନ୍, କାହାକୁ ଝାଡ଼ା ହେଉଛି, କାହାର କ୍ୟାନ୍ସର ଅଛି, କିଡନୀ ରୋଗ ଅଛି ବା ଦୁର୍ବଳ ଲାଗୁଛି, ତା ପିଆନ୍ତୁ, ତା ଖାଆନ୍ତୁ, ବେରି ଦିଅନ୍ତୁ, ସେ କେତେ ସୁସ୍ଥ ରହିବେ।
ଆପୁଲ ଭିନେଗାର ଅଛି, ତାକୁ ଦିଅନ୍ତୁ। ବହୁତ ପ୍ରକାର ଜିନିଷ ଅଛି। ତେଣୁ ଯାହା ବି ହଉ, ଏମିତିକା ଇଏ ହେଲା ପରସେଣ୍ଟ ଦେବାର ହିସାବ। ଆଉ ୟାପରେ ଆପଣ ଯଦି ବ୍ରୋଞ୍ଜ ଲେବୁଲ ରଖିଛି, ପ୍ରଥମ ଲେବୁଲ ମାନେ ବ୍ରୋଞ୍ଜ ହେବେ ଆପଣ। ବ୍ରୋଞ୍ଜ ହେଲେ 5000 SB, 5000 SB କଲେ ଆପଣ ବ୍ରୋଞ୍ଜ ହେଲେ। ବ୍ରୋଞ୍ଜ ହେଲେ ଆପଣଙ୍କୁ ଗୋଟେ ଟି ସାର୍ଟ ମିଳିବ। ଆପଣଙ୍କୁ ଗୋଟେ ଟି ସାର୍ଟ ମିଳିଲା ବ୍ରୋଞ୍ଜ ହେଲେ, ଆଉ କିଛି ନାହିଁ ଏଠି। ଏବଂ ବ୍ରୋଞ୍ଜ 5000 ଏସବିରେ ସେଲ୍ସ ଭଲ୍ୟୁମରେ, ବ୍ରୋଞ୍ଜ ପରେ ସିଲଭର, SILVR, silver। Silver ଆପଣ 25,000 ଏସବିରେ, 25,000 ଏସବିରେ ଇଏ କଲେ ଆପଣ ସିଲଭର ହେଲେ, ଏଠି ଆପଣଙ୍କୁ ମୋବାଇଲ ଫୋନ 15,000 ଟଙ୍କା ଦବ। ହଁ ଭାଇ, ସରି ସରି ସରି। ଏଠି ବ୍ରୋଞ୍ଜରେ ଟି ସାର୍ଟ ଦେଲା, ତା ସହିତ ଆପଣଙ୍କୁ ରୟାଲ୍ଟି ଦେବ। ରୟାଲ୍ଟି ଆପଣ 2% ଦେବ। କମ୍ପାନୀର ସିଟିଓ, କମ୍ପାନୀର ଯେତିକି ଟର୍ନ ଓଭର ହେଇଥିବ, ଆପଣଙ୍କୁ ତା ଦେହରୁ 2% ଦେବ। ସିଲଭରରେ ଆପଣଙ୍କୁ 1.5%, 1.5% ସିଲଭରରେ ଦେବ। ତା ସହିତ ଏଇଟା ରୟାଲ୍ଟି ଦେବ ଆପଣଙ୍କୁ ସିଲଭରରେ 1.5%, ବ୍ରୋଞ୍ଜରେ ଦେବ 2% ଏବଂ ସିଲଭରରେ ଦେବ 25,000 ସେଲ୍ସ ଭଲ୍ୟୁମରେ ମୋବାଇଲ ଫୋନ୍ 15,000। ତାକୁ କେମିତି ଆପଣଙ୍କୁ ଦେବ ନା ସେଇ ସିଟିଓରେ କମ୍ପାନୀର ଟର୍ନ ଓଭର ଅନୁଯାୟୀ ଆପଣଙ୍କୁ 2% ଦେବ। ଯାହା ବିଜନେସ୍ ହେବ କମ୍ପାନୀର, ତାପରେ ଆପଣଙ୍କୁ ଦେବ 2%, ମନ୍ଥଲି ଦେବ ଏଟା 15,000 ଟଙ୍କା। ତ ଇଏ ହେଲା 25,000। ତା ସହିତ ଆପଣଙ୍କର 1,25,000 ଗୋଲ୍ଡ, 1,25,000 ଏସବିରେ ଗୋଲ୍ଡ। ଏଠି ଆପଣ ଦଉଛି ଲାପଟପ୍ ଫଣ୍ଡ 40,000। ସେଇଭଳି ଆପଣଙ୍କୁ 2% ହିସାବରେ ସିଟିଓରେ ଦେବ। କମ୍ପାନୀର ଟର୍ନ ଓଭର ଅନୁଯାୟୀ ଆପଣଙ୍କୁ ମନ୍ଥଲି ଦେବ। ଏଇଭଳି ପ୍ଲାଟିନମ୍ ବାଇକ୍, ପ୍ଲାଟିନମରେ ମଧ୍ୟ ବାଇକ୍ ଅଛି। ଆପଣ PDF ଦେଖିଲେ ବୁଝିପାରିବେ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ